ପ୍ରତିଦିନର ପ୍ରମୁଖ ସମସ୍ୟା ପାଲଟିଛି ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ଯୋଗୁଁ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟା। ଦିନେ ନୁହେଁ, ସବୁଦିନ ଏହି ସମସ୍ୟା ଘେରରେ ଛନ୍ଦି ହେଉଛନ୍ତି ଅସଂଖ୍ୟ ଗାଡ଼ି ଚାଳକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବିଦୁବାରିକପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଦୁଇଟି ଡାଇଭର୍ସନ ଯୋଗୁଁ ଗାଡ଼ିଗୁଡ଼ିକ ଜାମ୍ ହୋଇ ରହୁଛି। ଅଧା କିଲୋମିଟର ରାସ୍ତା ପାରି ହେବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗୁଛି। ଟ୍ରାଫିକ୍ ସମସ୍ୟା ପାଇଁ ଗାଡ଼ି ଚାଳକଙ୍କ ମଧ୍ୟରେ ଛୋଟ ଛୋଟ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି। ଦୋଷ କାହାର? କୌଣସି ପ୍ରଶାସନ ଅଧିକାରୀ ଏହି ଦିଗ ପ୍ରତି ଦୃଷ୍ଟି ନ ଦେବା ଆଶ୍ଚର୍ଯ୍ୟଜନକ ବିଷୟ। ରାଜରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଟେଣ୍ଡର ନେଇଥିବା କମ୍ପାନୀ ମଧ୍ୟ ଚୁପଚାପ ଦେଖୁଛି, କିନ୍ତୁ ପଦକ୍ଷେପ ନେବାର ନାଁ ଧରୁନି। ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ଯଥାଶୀଘ୍ର ଏହି ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ନିକଟରେ ଜନସାଧାରଣଙ୍କ ଦାବି। ବାହାନଗା ପ୍ରତିନିଧି ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।